ଆଦିବାସୀ କଳା ସଂସ୍କୃତିରେ ବନ୍ଧା କୋରାପୁଟ ଜିଲ୍ଲା। ଏହି କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଜୟପୁର କଳାକାର ତରଫରୁ ନିଆରା ଢଙ୍ଗରେ ପାଳନ ହେଉଛି ପୁଷ୍ପୁନି। ସମସ୍ତ କଳାକାର ବିଭିନ୍ନ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇଛନ୍ତି। ପାରମ୍ପରିକ ବାଦ୍ୟ ଯନ୍ତ୍ରର ତାଳେ ତାଳେ ଲୋକନୃତ୍ୟ ପରିବେଷଣ ହେଉଛି। ଜୟପୁର ଭଗବତୀ ବାଙ୍କମଠଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବୟସ ହାଇସ୍କୁଲ ପଡ଼ିଆରେ ପହଞ୍ଚିଛି। କୋରାପୁଟ ପୁଷ୍ପପର୍ବକୁ ଜୀବିତ ରଖିବା ପାଇଁ ନିଆରା ପ୍ରୟାସ। ଏଥର ଜୟପୁର ସହରରେ ସପ୍ତାହବ୍ୟାପୀ ପାଳନ ହେବ ପୁଷ୍ପୁନି 2024। ଆଦିବାସୀ ଗୀତ ସାଙ୍ଗକୁ ଆଦିବାସୀ ନାଚରେ ଦୁଲୁକିବ ମଞ୍ଚ। ସେଥିପାଇଁ କଳାକାରମାନେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହଜିଯାଉଥିବା 12ଟି ଲୋକନୃତ୍ୟକୁ ପରିବେଷଣ କରିବା ସହ 8ଟି ଚଳଚ୍ଚିତ୍ର, 3ଟି ଡ୍ରାମା ପରିବେଷଣ କରି ଦର୍ଶକଙ୍କ ମନ ଛୁଇଁବାକୁ ଲକ୍ଷ୍ୟ ରଖିଛନ୍ତି ଅବିଭକ୍ତ କୋରାପୁଟ କଳାକାର ସଂଘ। ବରିଷ୍ଠ କଳାକାର ଧୀରେନ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜୟପୁର ବାଙ୍କମଠଠାରୁ ଏକ ବିରାଟ ପଟୁଆର ବାହାରି ମୁଖ୍ୟ ରାସ୍ତା ଦେଇ 22 ହାଇସ୍କୁଲ ପଡ଼ିଆରେ ପହଞ୍ଚିଛି। ପ୍ରାୟ 3 ଘଣ୍ଟା ଧରି କଳାକାରମାନେ ସେମାନଙ୍କ ପରାକାଷ୍ଠା ମୁଖ୍ୟ ରାସ୍ତାରେ ପ୍ରଦର୍ଶନ କରିଛନ୍ତି। କଳାକାରଙ୍କ ଏଭଳି ପ୍ରୟାସକୁ ସହରବାସୀ ବେଶ୍ ସ୍ୱାଗତ କରିଛନ୍ତି। କୋରାପୁଟିଆ ପୁଷ୍ପପର୍ବରେ ନିଜେ ଆଦିବାସୀଙ୍କ ବେଶଭୂଷା ପରିଧାନ କରି କଳାକାରଙ୍କୁ ଉତ୍ସାହିତ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପୁଷ୍ପପର୍ବ ପାଳନ ଉତ୍ସବରେ ଡକ୍ଟର ଇନ୍ଦିରା ନନ୍ଦ ମଧ୍ୟ ସାମିଲ ହୋଇ କଳାକାରଙ୍କୁ ଉତ୍ସାହିତ କରିଛନ୍ତି। ବିଜେପି ନେତା ହିମାଂଶୁ ମହାପାତ୍ର ମଧ୍ୟ ଏଥିରେ ସାମିଲ ହୋଇ ରାମଚନ୍ଦ୍ରଙ୍କ ବେଶରେ ସଜ୍ଜିତ ହୋଇଛନ୍ତି। କୋରାପୁଟର କଳା ଓ ସଂସ୍କୃତିକୁ ଜୀବିତ ରଖିବା ଏହାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି କଳାକାର।
ପୁଷ୍ପନେଇ ଜୁହାର। ଓଡ଼ିଶାବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ ଆମର କୋରାପୁଟିଆ ଜୟପୁରିଆଙ୍କର ପୁଷ୍ପନେଇ ଜୁହାର। ଆଜି ଶାନ୍ତି, ପୁଷ୍ପନେଇ ଅର୍ଥ ଶାନ୍ତି, ମୈତ୍ରୀ, ପ୍ରଗତି, ଇଏ ହେଉଛି ପୁଷ୍ପନେଇ। ଆଜି ଜାତି ଧର୍ମ ଦଳମତ ମିଶ୍ରରେ ଆମର କୋରାପୁଟ ଜିଲ୍ଲାର ଯେଉଁ ପୁଷ୍ପନେଇ ପରବ ଅଛି, ଏ ପରବକୁ ଆଜି ଜୟପୁର ବାସୀ ଆଜି ପାଳନ କରୁଛୁ। ଏଇଠି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏଠି ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ପୁଷ୍ପନେଇ ପରବ ଆମେ ପାଳନ କରୁଛୁ। ମୋତେ ଲାଣ୍ଡା ନାହିଁ କି ପେଣ୍ଡାମ ନାହିଁ। ପୁଷ୍ପନେଇରେ ଏଇଟା ଶାନ୍ତି ମୈତ୍ରୀର ବେଶ। ହଁ, ମୁଣ୍ଡରେ ମୁକୁଟ। ଏଇଟା ଏଇ ଗାଲରେ ଲେଖା ହେଇଛି, ଏଇ ଲେଖା ହେଇଛି, ଥୋଟରେ ଲେଖା ହେଇଛି, ଆଉ କୋଉଠି କୋଉଠି କ'ଣ ଲେଖା ହେଇଛି ଦେଖ। ହଁ, ନାଚ ହବ, ଆଜି ବି ନାଚ ହବ। ଆମର ପୁଷ୍ପନେଇରେ ବେଶଭୂଷା ହେଇକିରି ଦେଶିଆ ମୌରିଆ ଲୋକ ଆମେ ଆଜି ନାଚ ହବ, ଢେମସା ନାଚ ହବ, କା କା ଏଇଟା ନାଚ ହବ। ଏଇ ନାଚ ଏକା ଆମର ପଇସା ଡାବୁ।
ମୁଁ ଧୀରେନ ପଟ୍ଟନାୟକ, କୋରାପୁଟିଆ କଳାକାର, ମୁଁ ହେଉଛି ଜେନେରାଲ ସେକ୍ରେଟାରୀ। ଯେତେବେଳେ ଆମେ ଦେଖିଲୁ ଯେ ପୁଷ୍ପୁନି ଯେଉଁ ଆଦିବାସୀ ପରମ୍ପରା ପୁଷ୍ପୁନିଟା ଲୋପ ପାଇଗଲାଣି, ସେତେବେଳେ ଆମେ ଚିନ୍ତା କଲୁ ଏଗେନ୍ ତାକୁ ରିଭାଇଭ୍ କରିବା ପାଇଁ। 2019ରେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏଥିରେ ଦେଖିବେ ଆପଣ, ଜୟପୁରର ସମସ୍ତେ ବରିଷ୍ଠ କଳାକାର ଅଛନ୍ତି, ଛୋଟ ଛୋଟ କଳାକାର ଅଛନ୍ତି, ଏକଦମ ନୂଆ ନୂଆ କଳାକାର ବି ଅଛନ୍ତି। ସମସ୍ତେ ଆଜି ରଙ୍ଗମଞ୍ଚ କରିଦେଉଛୁ ଆମେ ଜୟପୁର ମେନ୍ ରୋଡ଼କୁ, ଆମେ ରଙ୍ଗମଞ୍ଚ କରିଦେବୁ ଏଟାକୁ। ସମସ୍ତେ ଯେ ଯାହାର ଡ୍ୟାନ୍ସ କରିବେ, କିଏ ଆକ୍ଟିଂ କରିବେ, ସେ ଯାଇକି ପହଞ୍ଚିବୁ। ଆମେ ଯାଇକି ବୈଶ ସ୍କୁଲ ଗ୍ରାଉଣ୍ଡରେ ପହଞ୍ଚିବୁ। ସେଇଠି ଆମର 5 ଦିନ, 6 ଦିନ, 1 25ରୁ ଆମର 31 ତାରିଖ ଯାଏଁ ଆମ ପ୍ରୋଗ୍ରାମ ରହିବ ବହୁତ।
ଆଉ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଆମର ଯେଉଁ କୋରାପୁଟର ଯେଉଁ ଲୁକାୟିତ କଳା ସଂସ୍କୃତି ଆଜି ବଞ୍ଚିକି ଉଠିଛି। ତ ସମସ୍ତେ ଆପଣ ଦେଖିପାରିବେ, କିଏ ଛେରଛେରା ମାଗୁଛି, କିଏ ଭଗବାନଙ୍କ ରୂପ ନେଇଛି। ତ ବହୁତ ସାରା ରୂପ ନେଇକି ଆମ ଆର୍ଟିଷ୍ଟମାନଙ୍କ ସହିତ ଆମର ସ୍ଥାନୀୟ ଲୋକମାନେ ମଧ୍ୟ ବାହାରିଛନ୍ତି। ତା ସାଙ୍ଗରେ ଦୂର ବିଦେଶରୁ ଆମର ବୋରିଗୁମାରୁ ବି ହଉ କି କୋରାପୁଟରୁ ହଉ, ବହୁତ ସାରା ଲୋକ ଆସିଛନ୍ତି। ଆଉ ପୁଷ୍ପୁନେଇର ଅର୍ଥ ହେଉଛି ଏଇଟା ଗୋଟେ ଆମର ଲୋକ ସଂସ୍କୃତି।
ଯୋଉଟାକି ଲୁଚି ଲୁଚି ଯାଉଛି, କିନ୍ତୁ ଆମେ ବଞ୍ଚେଇଛନ୍ତି ଆମ ଭାଇମାନେ, ସେଇଟା ସବୁଠୁ ବଡ଼ କଥା। ଆଉ ମୋତେ ଲାଗୁଛି ଯେଉଁ ମାସ 2 ମାସ ଧରିକି ଯେଉଁ ପରିଶ୍ରମ କରୁଥିଲେ ଆମ ଭାଇମାନେ, ସେଇଟା ଆଜି ସଫଳ ହେଇଛି। ଆଉ ମୁଁ ରିକ୍ୱେଷ୍ଟ କରିବି ଆପଣମାନେ 31 ତାରିଖ ଯାଏଁ ଯେତିକି ବି ପ୍ରୋଗ୍ରାମ୍ ଅଛି, 27, 28, 29, 30, 31 ଆମର ସ୍ଥାନୀୟ ବୈଶା ସ୍କୁଲ ପଡ଼ିଆରେ ହେଉଛି। ତା ସାଙ୍ଗରେ ମୀନା ବଜାର ଆସିଛି, ତା ସାଙ୍ଗରେ ଆମର ଫୁଡ୍ ଷ୍ଟଲ୍ ବି ଲାଗିଛି।
ଏକ ସପ୍ତାହ ଧରି 22 ହାଇସ୍କୁଲ ପଡ଼ିଆରେ ଅନେକ କାର୍ଯ୍ୟକ୍ରମ ଚାଲିବ। 26 ତାରିଖରେ କଣ୍ଠଶିଳ୍ପୀମାନେ ଆଦିବାସୀ ଗୀତ ପରିବେଷଣ କରିଛନ୍ତି। 27 ତାରିଖରେ ଜୟପୁର ବିଭିନ୍ନ ଦଳ ଦ୍ୱାରା ନୃତ୍ୟ ପରିବେଷଣ, 28ରେ ଆଦିବାସୀ ବେଶ ପ୍ରତିଯୋଗିତା, 29ରେ ବିଭିନ୍ନ ନାଟକ ଦଳ ଦ୍ୱାରା ଦେଶିଆ ନାଟକ ପରିବେଷଣ, 30ରେ ପୌରାଣିକ ନାଟକ ଓ ଡ୍ରାମା ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। 31ରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପୁରସ୍କାର ବିତରଣ କରାଯିବ। ପ୍ରତିଦିନ ସନ୍ଧ୍ୟା 6ଟାରେ ଦର୍ଶକମାନେ ନାଚ ଗୀତର ମଜା ନେବା ସହ ପଲ୍ଲୀଶ୍ରୀ ମେଳା ବୁଲି ଦେଖିପାରିବେ। ପଲ୍ଲୀଶ୍ରୀ ମେଳାରେ ବହୁ ଆକର୍ଷଣୀୟ ଆଦିବାସୀ ବସ୍ତ୍ର, ଅଳଙ୍କାର, ବିଭିନ୍ନ ପ୍ରକାରର ଆଦିବାସୀ ସାମଗ୍ରୀ ବିକ୍ରି କରାଯିବା ନେଇ ସ୍ଥାନୀୟ 22 ହାଇସ୍କୁଲ ପଡ଼ିଆରେ 50ଟି ଷ୍ଟଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଭଳି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କଳାକାର।
ଆଜି ପୁଷ୍ପୁନି ପରବରେ ମୋର କୋରାପୁଟଜିଲ୍ଲାର ତଥା ମୋର ଯେତିକି ମୋର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୋର ପୁଷ୍ପୁନି ଜୁହାର କରୁଛି ଆଉ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛୁ। ଆମେ କୋରାପୁଟ କଳାକାର, ଜୟପୁର କଳାକାର ସଂଘ ତରଫରୁ ଆମେ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଉଛି, ଏଇ ଯେଉଁ ପୁଷ୍ପୁନି ପରବ ଆମେ ପ୍ରତିବର୍ଷ କରୁଛୁ, ଏ ବର୍ଷ ବି ଧୁମଧାମରେ ହେଉଛି। ଏଇଟା ଆଜି 25 ତାରିଖ ଆରମ୍ଭ ହେଲା, 31 ତାରିଖ ପର୍ଯ୍ୟନ୍ତ ଆମର ବୈଶାଖ ସ୍କୁଲ ଗ୍ରାଉଣ୍ଡରେ ହେବ, 7 ଦିନ ଚାଲିବ। ଏଇଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯାକ ବି ଅଛି। ଆମେ ବର୍ତ୍ତମାନ ମୁଁ ରାମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭେଷରେ ଅବତୀର୍ଣ୍ଣ ହୋଇଛି। ରାମଙ୍କର ଧୂଳି ସହିତ ସମାନ ହେବି କି ନାହିଁ ଜାଣିନାହିଁ, କିନ୍ତୁ ସୌଭାଗ୍ୟ ମୋର କଳାକାର ଭାଇମାନେ କହିଲେ, ଭାଇ ଏଥର ତୁମେ ରାମଙ୍କର ଭେଷରେ ହୁଅ। ଗତ ଥର ମୁଁ ଅର୍ଜୁନଙ୍କର ଭେଷରେ ଆସିଥିଲି। ରାମଙ୍କର କଥା ଗୋଟିଏ କଥା କହିବି, ରାମ ହେଉଛନ୍ତି ଆଦିବାସୀ ଓ ବନବାସୀଙ୍କର ଦେବତା। ରାମ ହେଉଛନ୍ତି ସେଇ ଗରିବ ଖଟିଖିଆଙ୍କର ଦେବତା। ରାମ ସମସ୍ତଙ୍କର ଦେବତା।
ଆମର ସାନଲି ଆଜି ଆଣିଲି।
ନୂଆ ଲଗେ ଆଜି ମନ କରଲା ମକେ ପୁଷ୍ପୁନେଇ ବୁଲାଇବାକେ ନେଲାନି ମକେ ଜୟପୁର। ଏଟା ଆମର ପରବ ବାବୁ, ସବୁ ଲୋକ ମାନବୁ। ଆରେ ପୁରୁଣା ଦିନେ ସବୁ ଲୋକ ଏମିତି ଦେଶିଆ ଲଗେ କରତେ ରଲାଇ, ଏବେ ସବୁ ଲୋକ ପାସରି ଗଲାଇ, ମୋବାଇଲ ଲଗେ ଦେଖି ଦେଖି ବୟା ହେଲାଇନି। ଏ ମୋବାଇଲ ଡକ ଡକ ଲୋକ କାଇ କାଇ ଫିଲ୍ମ ମନ ଦେଖି ଦେଖି ସବୁ ବାୟା ହେଲାଇନି, ଆମକେ ଦେଶିଆ ଲୋକ ମାନେ ସବୁ ପାସରି ଗଲାଇନି। ମନୁଷ ଲୋକ ଶ୍ରଦ୍ଧା ପାଇଁ ହେଲୁନି କାଇ, ଖାଲି ମାଇଜି ମନକେ ଏକା ଦେଖିଲେନି ସବୁ, ସେଟା କିନେ ମୁଇଁ ମନୁଷ ପିଲା ମାଇଜି ହେବି ବୋଲିନି।
ନାଇଁ ନାଇଁ ନାଇଁ, ମୋର ମାଇଜି ଏଇଟା।
ହଁ, ଲୋକମନ ବହୁତ ଦେଖିଲାଇନି। ମକେ ବଢିଆ ଶ୍ରଦ୍ଧା ଲାଗଲାନି ବାବୁ। ଏମିତି କେବେ ନା କରବାଟା ଗୋଟେ ଜିନିଷ କରଲୁନି, ଏମିତି ସବୁ ଲୋକେ ଶିଖେଇଲୁନି ଆମେ ଏମିତି କରୁ ବୋଲିକରି। ଏଇ ଜିନିଷଟା ଆଗର କାଳରେ ଥିଲା ତ, ଆଉ ଏବେ ଧୀରେ ଧୀରେ ଲୋପ ପାଇଯାଉଛି। ହେଲେ ଆମେ କେତେ ଜଣ ଲୋପ ପାଉଛି ମାନେ ଏଇ ଯେଉଁ ସଂସ୍ଥା ଆମର ଚାଲିଥିଲା, ଯେଉଁ ମାଗିବାଟା, ଯେଉଁ ପାନିଆ ଜୁନିଆ ଛେରଛେରା ଯେଉଁ ମାଗୁଥିଲେ, ଆଉ ସେ ଟାଇପ୍ର ଏବେ ଆଉ ନାହିଁ, ଗାଁ ଗହଳିରେ ଆଉ ନାହିଁ। ଏବେ ଏମିତି ଆମର ଯେତେ ଲୋକ ମିଶିଲେ ମିଶିଲା, ନହେଲେ ନାହିଁ।
ଆଦିବାସୀ ପର୍ବ ପୁଷ୍ପୁନି 2024 ପାଇଁ ଚଳଚଞ୍ଚଳ ଜୟପୁର ସହର। ପ୍ରତି ସନ୍ଧ୍ୟାରେ 22 ହାଇସ୍କୁଲ ପଡ଼ିଆରେ କଳାକାରଙ୍କ ପ୍ରଦର୍ଶିତ କାର୍ଯ୍ୟକ୍ରମର ଝଲକ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ବି ଜମୁଛି। ସରକାରୀ ସ୍ତରରେ ସହଯୋଗ ମିଳିଲେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ବେଶ୍ ଧୁମଧାମରେ ପାଳନ କରିବା ନେଇ ଲକ୍ଷ୍ୟ ରଖିଛନ୍ତି କଳାକାର ସଂଘ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।